ହାଏ ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ 2019 ଅଗଷ୍ଟ ମାସରେ ଏକ୍ଜାମ୍ ଦେଇଥିଲେ, SSC ଯେଉଁ ମଲ୍ଟିଟାସ୍କିଂର ଯେଉଁ MTSର ଏକ୍ଜାମ୍ ଦେଇଥିଲେ, ତାହାର ଫଳାଫଳ ବା ରେଜଲ୍ଟ ଆସିଯାଇଛି। ତ ସେଟା କେଉଁ ଜାଗାରେ ଉପଲବ୍ଧ ଅଛି ବା କେଉଁ ସାଇଟ୍କୁ ଯାଇକି ଆପଣ ରେଜଲ୍ଟ ଦେଖିପାରିବେ, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ତଳରେ ଥିବା ଏହି ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କ'ଣ କରିବେ ନା ଆପଣମାନଙ୍କ କ୍ରୋମ୍ ବ୍ରାଉଜର୍ ବା ଯେକୌଣସି ବ୍ରାଉଜର୍କୁ ଯିବେ ଓ ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। କ'ଣ କରିବେ? ssc.nic.in type କରିବେ। କ'ଣ? ssc.nic.in type କରିବେ। ଟାଇପ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ଓକେ, ଏ ଯେଉଁ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେଠାରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ପୁଣି ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଆପଣ ଯେଉଁ ରେଜଲ୍ଟ ଅପସନ୍, ଲାଷ୍ଟରେ ରେଜଲ୍ଟ ଅପସନ୍ ରହୁଛି ନା, ଏ ଯେଉଁ ରେଜଲ୍ଟ ଅପସନ୍ରେ କ୍ଲିକ୍ କରିବେ। ଓକେ, ରେଜଲ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ପୁଣି ଖୋଲିଯିବ। ଏଇ ଯେଉଁ ପୁଣି ଯେଉଁ ଅଦର ଅପସନ୍ ଅଛି, ଓକେ, ଏଇ ଯେଉଁ ଅଦର ଅପସନ୍ ଅଛି, ପୁଣି ଅଦର ଅପସନ୍ରେ କ୍ଲିକ୍ କରିବେ। ଓକେ, ଅଦର ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଏମିତି ପେଜ୍ ଖୋଲିଯିବ। ଦେଖନ୍ତୁ, ଏ ଯେଉଁ ଅପସନ୍ ଅଛି ଅପଲୋଡ଼େଡ଼ ଡେଟ୍ ଯେଉଁ 5/11/2019 ନା, ଏଇ ଅପସନ୍ ଅଛି। ଏଇ ଯେଉଁ ଲାଷ୍ଟ ଯିବେ ବା ସାଇଟ୍କୁ ଯିବେ। ସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ରେ ସାଇଟ୍କୁ ଯିବେ। ଓକେ, ସାଇଟ୍କୁ ଯିବେ। ସାଇଟ୍କୁ ଗଲା ପରେ ଆପଣମାନେ ଏଠାରେ ଗୋଟେ ଅପସନ୍ ଆସୁଛି ରେଜଲ୍ଟ। ଓକେ, ରେଜଲ୍ଟ ଅପସନ୍ ଆସୁଛି। ଓକେ, ଏ ଯେଉଁ ରେଜଲ୍ଟ ଅପସନ୍ ଆସୁଛି, ତଳରେ ଯେନ୍ କ୍ଲିକ୍ here ଅଛି, ଓକେ, ଏଠାରେ କ୍ଲିକ୍ କରିବେ। ପୁରା PDFଟା ଆପଣମାନେ ପାଇଯିବେ ଓ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ସହିତ ମ୍ୟାଚ୍ କରିବେ, ଆପଣ ପାସ୍ ହୋଇଛନ୍ତି କି ଫେଲ୍ ହୋଇଛନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଏମିତି ଅପଡ଼େଟ୍ ବା ଏହି ବିଷୟରେ ଜାଣିକି ସେମାନେ ମଧ୍ୟ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, thank you.